ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଖୋର୍ଦ୍ଧା ଜିଲ୍ଲାରେ ନୂତନ ଜିଲ୍ଲା ଆରକ୍ଷୀ ଅଧିକାରୀ ଭାବେ ରାଜକିଶୋର ଡୋର ଯୋଗ ଦେଲେ। ଶ୍ରୀ ଡୋର ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ ପରେ ତାଙ୍କୁ ବିଭିନ୍ନ ଥାନାର ଆଇଆଇସି, ବରିଷ୍ଠ ପୋଲିସ ଅଧିକାରୀବୃନ୍ଦ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଆଇନ ଶୃଙ୍ଖଳା, ରାଜପଥ ଲୁଟେରା, ମହିଳାଙ୍କ ସୁରକ୍ଷା ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦେବେ ବୋଲି ଏସ୍ପି ଶ୍ରୀ ଡୋର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଆମ ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ଖୋର୍ଦ୍ଧା ଜିଲ୍ଲାରେ କେଉଁ ଜିନିଷକୁ ଆପଣ ପ୍ରାୟୋରିଟି ଦେବେ ଏବଂ ସେଟାକୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆଜି କାର୍ଯ୍ୟଭାର ଗ୍ରହଣ କଲି ଆଉ ମୋର ନିଶ୍ଚିତ ଭାବରେ ପଦକ୍ଷେପ ରହିବ କ୍ରାଇମ୍ ପ୍ରିଭେନ୍ସନ୍ ଉପରେ ଏବଂ ରୋଡ଼ ରବରି ଏସବୁ ଯେମିତି ନ ହେବ, ଲ ଆଣ୍ଡ ଅର୍ଡ଼ରକୁ ଆମେ ମଧ୍ୟ ଦୃଷ୍ଟି ଦେବୁ। ତା ଛଡ଼ା ମହିଳା, ଶିଶୁ ଏମାନଙ୍କର ପ୍ରୋବ୍ଲେମ୍ ଉପରେ ଆମେ ମଧ୍ୟ ଦୃଷ୍ଟି ଦେବୁ। ତା ଛଡ଼ା ବାକି ଏଠି ଅନ୍ୟାନ୍ୟ ଯାହା ସେନ୍ସେସନ୍ କ୍ରାଇମ୍ ଅଛି, ତାକୁ ମୁଁ ତନଖି କରିବି ଏବଂ ତା ଉପରେ ଗୁରୁତ୍ୱ ନିଶ୍ଚିତ ଆମେ ଦେବୁ। ତା ଛଡ଼ା ଜନସାଧାରଣଙ୍କର ସହଯୋଗ କାମନା କରିବି ଆଉ ଯେ ଜନସାଧାରଣଙ୍କ ସେବା କରିବାରେ ମୁଁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବି।
ଗୋଟେ ବ୍ରାଉନ୍ ସୁଗର ଗୋଟେ ହବ୍ ହେଇଯାଇଛି ଖୋର୍ଦ୍ଧା ଜିଲ୍ଲା।